ଦେଶର 27 ଜିଲ୍ଲାରେ ପୁଣି ବଢିବାରେ ଲାଗିଛି କୋଭିଡ ସଂକ୍ରମଣ ହାର। ଆବଶ୍ୟକ ହେଲେ କଟକଣା ଲାଗୁ କର, ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପୁଣି ବ୍ୟାପିଲାଣି କରୋନା। ଦେଶର ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଚିଠି ଲେଖି ସତର୍କ କରାଯାଇଛି। ତେବେ ପୁଣି ଥରେ ହୋଇପାରେ ଲକଡାଉନ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମର ଏ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବମାନଙ୍କୁ ଚିଠି ଲେଖି କହିଛନ୍ତି ଯେ 10 ରାଜ୍ୟର 27 ଜିଲ୍ଲାରେ ସ୍ଥିତି ଚିନ୍ତାଜନକ ରହିଛି। ଏହିସବୁ ଜିଲ୍ଲାଗୁଡ଼ିକୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ଉଚିତ। ଆବଶ୍ୟକ ହେଲେ ପୁଣି ଥରେ କଟକଣା ଲାଗୁ କରିବାକୁ କୁହାଯାଇଛି। ତେବେ ଦେଶର କିଛି ଜିଲ୍ଲାରେ ସଂକ୍ରମଣ ହାର 10 ପ୍ରତିଶତରୁ ଉପରକୁ ଚାଲିଗଲାଣି। ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ 5ରୁ 10% ଭିତରେ ରହିଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ରାଜ୍ୟକୁ ଚିଠି ଲେଖି ଚେତାବନୀ ଦିଆଯାଇଛି। ଏହା ସହିତ ସଂକ୍ରମଣ ବଢ଼ୁଥିବା 27ଟି ଜିଲ୍ଲା ଉପରେ ବିଶେଷ ନଜର ରଖିବାକୁ କୁହାଯାଇଛି। କେନ୍ଦ୍ର ପକ୍ଷରୁ ପଠାଯାଇଥିବା ଚିଠିରେ ଲେଖାଯାଇଛି ଯେ ଯେଉଁ ଅଞ୍ଚଳରୁ ଅଧିକ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେସବୁ ଜିଲ୍ଲାଗୁଡ଼ିକରେ କଡ଼ା ପଦକ୍ଷେପ ଗ୍ରହଣ କରାଯାଉ। ଆବଶ୍ୟକ ପଡ଼ିଲେ ନାଇଟ୍ କର୍ଫ୍ୟୁ, ଏକତ୍ରିତ ହେବା ଉପରେ କଟକଣା, ବିବାହ ଏବଂ ଅନ୍ୟ ସମାରୋହରେ ଭିଡ଼ ନିୟନ୍ତ୍ରଣ ପାଇଁ କଟକଣା ଲାଗୁ କରାଯାଉ। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ମିଜୋରାମ, କେରଳ ଏବଂ ସିକିମ୍ ଏହି ତିନିଟି ରାଜ୍ୟର ଆଠ ଜିଲ୍ଲାରେ ସଂକ୍ରମଣ ହାର 10% ଉପରେ ପହଞ୍ଚି ଯାଇଛି। ସେଭଳି ସାତ ରାଜ୍ୟର 19 ଜିଲ୍ଲାରେ ସଂକ୍ରମଣ ହାର 5ରୁ 10% ରହିଛି। ତେଣୁ ଏହିସବୁ ଜିଲ୍ଲାମାନଙ୍କରେ ସଂକ୍ରମଣ ହାର ଆହୁରି ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଥିବା ବେଳେ ଏବେଠାରୁ ହିଁ ସଜାଗ ରହିବାକୁ ଚେତାବନୀ ଦିଆଯାଉଛି।